ଏ ବେଇମାନ ଯେଉଁମାନେ ସବୁ କିଛି ଏ ଦଳରୁ ପାଇଥିଲେ, ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ, ଆଜି ସେଇ ବେଇମାନ ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ରାୟଙ୍କ ପାଖରେ ନିଜ 15 କୋଟି ଟଙ୍କା ପାଇଁ ନିଜକୁ ବିକ୍ରି କରିଦେଇଛନ୍ତି ଆଜ୍ଞା। ଯେଉଁମାନେ ଆଜି ବିଜୁ ଲେଗେସି କଥା କହୁଛନ୍ତି, ଯେଉଁମାନେ କେବେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିନାହାନ୍ତି, କିନ୍ତୁ ଯେତେବେଳେ ସରକାରରେ ଥିଲେ ସେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ କହୁଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ପଳେଇଲା, 15 କୋଟି ଟଙ୍କା ପାଇଁ ନିଜ ମୁଣ୍ଡ ଆଜି ଭାରତୀୟ ଜନତା ପାର୍ଟି ପାଖେ ବିକି ଦେଇଛନ୍ତି ଆଜ୍ଞା। କାଲି ଯେଉଁମାନେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ ପକାଉଥିଲେ ଏବଂ ଭିକେ ପାଣ୍ଡିଆନକୁ 24 ଇଲେକ୍ସନରେ ପ୍ରଚାରକୁ ନେଇକି ଯାଉଥିଲେ, ସେମାନେ ଆଜି ବିଜୁ ଲେଗେସି କଥା କହୁଛନ୍ତି, ଯେଉଁମାନେ ଦିନେ ହେଲେ ବିଜୁ ପଟ୍ଟନାୟକଙ୍କୁ ଦେଖିନଥିବେ କି ତାଙ୍କ ସହିତ କାମ କରିନଥିବେ। ମୋ ବାବା ଆଜ୍ଞା ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି। ସେ କଂଗ୍ରେସରେ ଥିଲେ ସେ ସମୟରେ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ବିଷୟରେ ସେ ମୋତେ ଛୋଟବେଳୁ ଆଜ୍ଞା କହି ଆସିଛନ୍ତି। ବିଜୁ ପଟ୍ଟନାୟକ ଥିଲେ ସଚୋଟ ମଣିଷ, ନିର୍ଭୀକ ମଣିଷ, ପଇସାରେ ବିକ୍ରି ହେଉନଥିଲେ। ତେଣୁ ଯେଉଁମାନେ ଆଜି କହୁଛନ୍ତି ବିଜୁ ଲେଗେସି, ମୁଁ ଟିକେ ସ୍ପଷ୍ଟ ଆଜି କରିଦେବା ପାଇଁ ଚାହେଁ, ଏବଂ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି, ମୁଁ ତେଣୁ ସ୍ପଷ୍ଟ ଟିକେ ଆଜି କରିଦେବି। ମୁଁ ଭାବୁଛି ଆପଣଙ୍କ ପାଖେ ଯଥେଷ୍ଟ ପେସେନ୍ସ ଥିବ ଶୁଣିବା ପାଇଁ। ଭିକେ ପାଣ୍ଡିଆନ ଆଜ୍ଞା 2000 ମସିହାରୁ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ତାଙ୍କ ୱାଇଫ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା ରାଉତ ଜନ୍ମରୁ ଆଜ୍ଞା ଏ ମାଟିରେ ଅଛନ୍ତି ଆଜ୍ଞା। ଉଭୟ ସ୍ୱାମୀ ସ୍ତ୍ରୀ ଓଡ଼ିଶାବାସୀଙ୍କର ଅନେକ ସେବା କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେତେବେଳେ ବି ସେ ନବୀନ ପଟ୍ଟନାୟକଙ୍କ ସହିତ ମଜବୁତ ହେଇକି ଛିଡ଼ା ହେଇଥିଲେ। ଆଜି ଯେତେବେଳେ ସରକାରରେ ନାହାନ୍ତି, ବିଜୁ ଜନତା ଦଳ ସରକାରରେ ନାହିଁ, ସିଏ ମାସକୁ ସ୍ୱାମୀ ସ୍ତ୍ରୀ ଯାକ ମୁଁ ଯେତିକି ଜାଣିଛି 5 ଲକ୍ଷ ଟଙ୍କା ଦରମା ପାଉଥିଲେ ଏବଂ ସବୁ ଆଇଏଏସ୍ ଯେମିତି କ୍ୱାର୍ଟର ପାଆନ୍ତି, ସବୁ ସୁବିଧା ପାଆନ୍ତି, ସେମାନେ ବି ଆଜ୍ଞା ସବୁ କିଛି ପାଉଥିଲେ। ଯେତେବେଳେ ବିଜୁ ଜନତା ଦଳ ସରକାରରୁ ପଳେଇଲା, ଆଜି ବି ଦେଖିବେ ଭିକେ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଛିଡ଼ା ହେଇଛନ୍ତି ଏବଂ ତାଙ୍କୁ ବାବା ଭଳି ସମ୍ମାନ ଦେଉଛନ୍ତି ଏବଂ ସେବା କରୁଛନ୍ତି ତାଙ୍କର। ଆଜି ବି ତାଙ୍କୁ ସେ ଛାଡ଼ିକି ଯାଇନାହାନ୍ତି। ଅପରପକ୍ଷେ ଦେଖିବେ, ଯେଉଁମାନେ ଆଜି ବିଜୁ ଲେଗେସି କଥା କହୁଛନ୍ତି, ଯେଉଁମାନେ କେବେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିନାହାନ୍ତି, କିନ୍ତୁ ଯେତେବେଳେ ସରକାରରେ ଥିଲେ ସେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ କହୁଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ପଳେଇଲା, 15 କୋଟି ଟଙ୍କା ପାଇଁ ନିଜ ମୁଣ୍ଡ ଆଜି ଭାରତୀୟ ଜନତା ପାର୍ଟି ପାଖେ ବିକି ଦେଇଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଯେଉଁ ଲୋକ ସ୍ୱାମୀ ସ୍ତ୍ରୀ 5 ଲକ୍ଷ ଟଙ୍କା ମାସକୁ ଦରମା ପାଉଥିଲେ, ପାଖାପାଖି ହିସାବ ଯଦି କରିବା 60 ଲକ୍ଷ ଟଙ୍କା ବର୍ଷକୁ ସେ କମାଉଥିଲେ, ଆଜି ବି ସିଏ ନବୀନ ପଟ୍ଟନାୟକଙ୍କୁ ନିଜ ନେତା ବୋଲି ଭାବିଛନ୍ତି, ବିଟ୍ରେ କରିନାହାନ୍ତି। କିନ୍ତୁ ଯେଉଁ ଲୋକମାନେ ଦୁଇ ଦୁଇ ଥର ଏମଏଲଏ ହେଇଛନ୍ତି ବିଜୁ ଜନତା ଦଳରୁ, ଛାତ୍ର ସଭାପତି ହେଇଛନ୍ତି ଏବଂ ଅନେକ ସୁବିଧା ସୁଯୋଗ ପାଇଛନ୍ତି, ସେଇମାନେ ଆଜି 15 କୋଟି ପାଇକି ନିଜ ଦଳକୁ ବେଇମାନି କରୁଛନ୍ତି, ଶଙ୍ଖ ଚିହ୍ନକୁ ବେଇମାନି କରୁଛନ୍ତି, ନବୀନ ପଟ୍ଟନାୟକକୁ ବେଇମାନି କରୁଛନ୍ତି। ଆପଣମାନେ ଏଇଠୁ ବିଚାର କରନ୍ତୁ କିଏ ସଚୋଟ, କିଏ ବେଇମାନ। ଓଡ଼ିଶାବାସୀ ବିଚାର କରିବେ। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି।
ଆଜ୍ଞା, ଗୋଟେ କଥା, ସେମାନେ କହୁଛନ୍ତି ଯେ ଓଡ଼ିଶା ବାହାରେ ଗୋଟେ ଟ୍ରଷ୍ଟ କରାଯାଇଥିଲା, ଯୋଉଥିରେ କି ଭିକେ ପାଣ୍ଡିଆନ ପ୍ରେସିଡେଣ୍ଟ ଥିଲେ। ଇଏ ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କରାଯାଇଥିଲା, ତାହେଲେ ଓଡ଼ିଶା ଲୋକ ଜାଣିଲେନି କାହିଁକି? ଓଡ଼ିଶାରେ କାହିଁକି ସେ ଟ୍ରଷ୍ଟ ରହିଲା?
ଯେଉଁମାନେ ଆଜ୍ଞା ଆଲୋଚନା କରୁଛନ୍ତି ଟ୍ରଷ୍ଟ ବିଷୟରେ, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ଫାଉଣ୍ଡେସନ, ମୁଁ କହିବି ଆଜ୍ଞା ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ମୂର୍ଖ। ତାଙ୍କର ବିଶେଷ ଜ୍ଞାନ ଆଜ୍ଞା ନାହିଁ। ସେମାନେ ଆଜି ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଏଇଭଳି ଆଲୋଚନା କରୁଛନ୍ତି। ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତେ ଆଜ୍ଞା ଟ୍ରଷ୍ଟ ଖୋଲିପାରିବେ ଏବଂ ସେ ଟ୍ରଷ୍ଟ ଲୁଚା ଛପାରେ ଖୋଲା ହେଇନି ଆଜ୍ଞା। ସେ ଟ୍ରଷ୍ଟ ଦର୍ପଣ ୱେବସାଇଟ୍ରେ ରେଜିଷ୍ଟର୍ଡ ହେଇ ଖୋଲା ହେଇଛି ଏବଂ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ବିଜୁ ଜନତା ଦଳ ସହିତ ସେ ଟ୍ରଷ୍ଟର କୌଣସି ସମ୍ପର୍କ ଆଜ୍ଞା ନାହିଁ। ଏବଂ ନବୀନ ପଟ୍ଟନାୟକ ଗୋଟେ ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ମୁମ୍ବାଇରେ ଅପରେସନ୍ ତାଙ୍କର ଥିଲା, ସେଠି ବିଭିନ୍ନ ଚାର୍ଟାର୍ଡ ଆକାଉଣ୍ଟଙ୍କ ସହିତ କଥାବାର୍ତ୍ତା କଲେ ଏବଂ ସେତେବେଳେ ସେ ମନସ୍ଥ କଲେ ଯେ କିଛି ଟ୍ରଷ୍ଟେବୁଲ୍ ଲୋକ ଯାହା ଉପରେ ସେ ଭରସା କରିପାରିବେ, ତାଙ୍କୁ ନେଇକି ଗୋଟେ ଟ୍ରଷ୍ଟ କରିବେ। ଆଟଲିଷ୍ଟ ଏ ବେଇମାନଙ୍କଠୁ ଭଲ, ଯେଉଁମାନେ 15 କୋଟି ଟଙ୍କା ନିଜକୁ ବିକି ଦେଉଛନ୍ତି, ତାଙ୍କଠୁ ତ ଫାର୍ ବେଟର ଆଜ୍ଞା ସମ୍ପୃକ୍ତ ମିଶ୍ର, ଭିକେ ପାଣ୍ଡିଆନ। ଆଜି ବି ସେ ଦଳ ହାରିଗଲେ ବି ସେ ବ୍ୟକ୍ତି ସହିତ ସେ ଅଛନ୍ତି, ସେ ନେତା ସହିତ ସେ ଅଛନ୍ତି ଆଜ୍ଞା। ତେଣୁ ଟ୍ରଷ୍ଟ କରିବାରେ କୋଉଠି ଭୁଲ ରହିଲା ଆଜ୍ଞା? ନବୀନ ପଟ୍ଟନାୟକ ସ୍ୱେଚ୍ଛାକୃତ ଭାବେ ଲକ୍ଷ ଟଙ୍କା ସେ ଟ୍ରଷ୍ଟକୁ ଦେଇଛନ୍ତି। ଯଦି ଆପଣମାନେ କହୁଛନ୍ତି ଯେ ଇଲିଗାଲିଟି ହେଇଛି, ବହୁ ପଇସା ବିଜୁ ଜନତା ଦଳରୁ ପଳେଇଛି, ଆଜ୍ଞା ସେ ତ ୱେବସାଇଟ୍ରେ ଅଛି।
ଆପଣମାନେ ଫାଇନାନ୍ସିଆଲ ଇୟର ଯେତେବେଳେ ଅଡିଟ୍ ହେବ, ଆପଣମାନେ ଜାଣିପାରିବେ କେତେ ପଇସା ଆସିଛି, କେତେ ପଇସା ଯାଇଛି, କେତେ ପଇସା ବ୍ୟବହାର ହେଇଛି ଲୋକ ସେବାରେ, ତ ଜାଣିପାରିବେ ଆପଣ। ଏତେ ମୂର୍ଖ ଭାବରେ ଆପଣମାନେ ଗୋଟେ ଟ୍ରଷ୍ଟ ଗୋଟେ ବଦନାମ କରିବା ପାଇଁ କିଛି ଲୋକଙ୍କୁ ଆପଣମାନେ ସୁଚିନ୍ତିତ ପ୍ରାୟୋଜକ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ କେବେ ସଫଳ ହେବେନି। ଓଡ଼ିଶାବାସୀ ମୂର୍ଖ ନୁହେଁ ଆଜ୍ଞା। 15 କୋଟି ଟଙ୍କାର ତମର ମୁଣ୍ଡ, 5 ଲକ୍ଷ ଟଙ୍କା ମାସକୁ, 60 ଲକ୍ଷ ଟଙ୍କା ବର୍ଷକୁ, ସବୁ ସୁବିଧା ସୁଯୋଗ ଛାଡ଼ିଦେଲେ, ତାଙ୍କ ଚାକିରି ବି ଛାଡ଼ିଦେଲେ ନବୀନ ପଟ୍ଟନାୟକଙ୍କ ପାଇଁ ସୁଜାତା ରାଉତ। କିନ୍ତୁ ଆଜି ବି ଯେତେବେଳେ ନବୀନ ପଟ୍ଟନାୟକଙ୍କର ଟିକେ ଖଣ୍ଡିଆ ବି ହେଇଯାଉଛି, ଟିକେ ଆଞ୍ଚ ଆସିଯାଉଛି, ଦୌଡ଼ି ଆସୁଛନ୍ତି ଆଜ୍ଞା ସ୍ୱାମୀ ସ୍ତ୍ରୀ। ଏ ବେଇମାନ ଯେଉଁମାନେ ସବୁ କିଛି ଏ ଦଳରୁ ପାଇଥିଲେ, ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ, ଆଜି ସେଇ ବେଇମାନ ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ରାୟଙ୍କ ପାଖରେ ନିଜ 15 କୋଟି ଟଙ୍କା ପାଇଁ ନିଜକୁ ବିକ୍ରି କରିଦେଇଛନ୍ତି ଆଜ୍ଞା। ଓଡ଼ିଶାବାସୀ ବିଚାର କରନ୍ତୁ, କିଏ ଆଜ୍ଞା ବେଇମାନ, କିଏ ଆଜ୍ଞା ସଚୋଟ। ଯିଏ ଆଜ୍ଞା ଆଜି ବି ନବୀନ ପଟ୍ଟନାୟକଙ୍କ ସହିତ ଅଛି, ଲୋକମାନଙ୍କ ସହିତ ଅଛନ୍ତି, ସିଏ ସଚୋଟ ନା ଯିଏ 15 କୋଟି ଟଙ୍କା ଖାଇକି ନିଜ ଦଳକୁ ଧୋକା ଦେଇଛନ୍ତି ସେମାନେ ବେଇମାନ? ଆଜି ଓଡ଼ିଶାବାସୀ ଏଇଟା ନିଷ୍ପତ୍ତି ନିଅନ୍ତୁ, କିଏ ବେଇମାନ, କିଏ ସଚୋଟ ଆଜ୍ଞା। ଦେଖନ୍ତୁ, ସମ୍ପୃକ୍ତ ମିଶ୍ର ଏବେ ଟିକେଟ୍ ପାଇଥିବେ, କିନ୍ତୁ ବିଜୁ ଜନତା ଦଳ ସହିତ ଦୀର୍ଘ ଦିନ ହେବ ସେ ଜଡ଼ିତ ଅଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ଆଇଡ଼ିଓଲୋଜି ଆଡ଼ଭର୍ଟାଇଜମେଣ୍ଟ ନୁହେଁ। ଯେମିତି ଆପଣଙ୍କର ମୋଦିଙ୍କ ଆଇଡ଼ିଓଲୋଜି କେବଳ ଆଡ଼ଭର୍ଟାଇଜମେଣ୍ଟ, ନବୀନ ପଟ୍ଟନାୟକଙ୍କ ଆଇଡ଼ିଓଲୋଜି କେବଳ ଆଡ଼ଭର୍ଟାଇଜମେଣ୍ଟ ନୁହେଁ ଆଜ୍ଞା। ତେଣୁ ସମ୍ପୃକ୍ତ ମିଶ୍ର ବହୁ କାମ କରିଛନ୍ତି ଆଜ୍ଞା ତାଙ୍କ ଜିଲ୍ଲା ପାଇଁ, ତାଙ୍କ ଜନ୍ମ ମାଟି ଆଜ୍ଞା କଟକ। ସେ ଆଡ଼ଭର୍ଟାଇଜମେଣ୍ଟରେ ବିଶ୍ୱାସ କରନ୍ତିନି ଆଜ୍ଞା। ଯେତେବେଳେ ମାନେ ତାଙ୍କୁ ଟିକେଟ୍ ମିଳିଲା, ହୁଏତ କିଛି ମୂର୍ଖ ଯେଉଁମାନେ ସମାଲୋଚନା କରୁଛନ୍ତି, ସେ ଜାଣିନାହାନ୍ତି ଯେ ତାଙ୍କ ଅବଦାନ ବିଜୁ ଜନତା ଦଳ ପାଇଁ କ'ଣ ଅଛି ଆଜ୍ଞା। ତେଣୁ ସେ ଲୋକସଭା ବହୁତ କମ୍ ଭୋଟରେ ଆଜ୍ଞା ହାରିଛନ୍ତି। କଟକବାସୀ ତାଙ୍କୁ ଭଲ ପାଇବା ଦେଇଛନ୍ତି, ସ୍ନେହ ଦେଇଛନ୍ତି। ଆଜି ବି ସେ ହାରିଗଲେ ବି ଆପଣଙ୍କ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଭିକେ ପାଣ୍ଡିଆନ ଆଉ ସମ୍ପୃକ୍ତ ମିଶ୍ରକୁ ପଇସା ଅଫର କରିନି ତାଙ୍କ ଦଳକୁ ଯିବା ପାଇଁ? ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ନବୀନ ବାବୁ ତାଙ୍କ ନେତା ଥିଲେ, ନବୀନ ବାବୁ ତାଙ୍କ ନେତା ଅଛନ୍ତି, ନବୀନ ବାବୁ ଶେଷ ପର୍ଯ୍ୟନ୍ତ ବି ସେ ନବୀନ ବାବୁଙ୍କ ସହିତ ରହିବେ। ଆଉ ଏ ବେଇମାନ 15 କୋଟି ଟଙ୍କାର ମୁଣ୍ଡ, 15 କୋଟି ପାଇକି, ମେଫେୟାର ଖାଇବା ମାଗଣା ପାଇକି ଏମାନେ ଆଜ୍ଞା ଦରକାର ପଡ଼ିଲେ ନିଜ ବାପାକୁ ବି ବିକିଦେବେ। ବିଜୁ ଜନତା ଦଳକୁ ବିକି ଦେଇଛନ୍ତି, ବିଜୁ ଜନତା ଦଳ ଚିହ୍ନକୁ ଆଜ୍ଞା ବେଇମାନି କରିଛନ୍ତି, ଭିକେ ପାଣ୍ଡିଆନକୁ ବେଇମାନି କରିଛନ୍ତି। କାହାର କ'ଣ ହେଇପାରେ ମୁଁ ଜାଣିନି। ଭିକେ ପାଣ୍ଡିଆନଙ୍କ ଡେଭଲପମେଣ୍ଟରେ ମୁଁ ଇନ୍ସପାୟାର ହେଇଛି। ମୁଁ ତ କହିବି ମୁଁ ଜଣେ ଭିକେ ପାଣ୍ଡିଆନଙ୍କ ବଡ଼ ସମର୍ଥକ ଆଜ୍ଞା, ସେ ରାଜନୀତିରେ ଥାଆନ୍ତୁ କି ରାଜନୀତିରେ ନଥାନ୍ତୁ ଆଜ୍ଞା।